ଦର୍ଶକ ବନ୍ଧୁ, ଯେତେବେଳେ ବିଧାନସଭା ଚାଲେ ସେହି ସମୟରେ ଲୋୟର ପିଏମଜିର ଦୃଶ୍ୟ ଆପଣଙ୍କୁ କିଛି ଅଲଗା ଦିଶୁଥିବ ନିଶ୍ଚୟ। ବିଭିନ୍ନ ରଙ୍ଗର ଶାଢ଼ୀ ପିନ୍ଧି, ବିଭିନ୍ନ ରଙ୍ଗର ପୋଷାକ ପିନ୍ଧି ଶହ ଶହ ହଜାର ହଜାର ଜନତାଙ୍କୁ ଆପଣମାନେ ଆନ୍ଦୋଳନ କରୁଥିବାର ଚିତ୍ର ଦେଖିଥିବେ। ଆପଣମାନେ ଆହୁରି ଅନେକ ଏମିତି ଚିତ୍ର ଦେଖିଥିବେ ଯେଉଁ ଚିତ୍ରରୁ ସ୍ପଷ୍ଟ ରୂପରେ ବାରି ହେଉଥିବ ଏଇ ଜନତା ଆସିଛନ୍ତି ନେତାଙ୍କ ପାଖକୁ ପ୍ରଶ୍ନ କରିବା ପାଇଁ, ଭୋଟ ଦେଇଥିଲୁ କାମ କାହିଁ ହେଇନି, ଆପଣମାନେ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ ସେ ପ୍ରତିଶ୍ରୁତି କାହିଁକି ପୂରଣ ହେଇନାହିଁ, ଏ ପ୍ରଶ୍ନ ପଚାରିବା ପାଇଁ ଆସନ୍ତି ଜନତା। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସରିଲା ବିଧାନସଭା, ଖାଁ ଖାଁ ଆନ୍ଦୋଳନ ସ୍ଥଳ। ବିଧାନସଭା ବେଳେ କାହିଁକି ହୁଏ ଲୋୟର ପିଏମଜିରେ ଆନ୍ଦୋଳନ? ବିଧାନସଭାରେ କ'ଣ ପାଇଁ ସାଧାରଣ ଲୋକଙ୍କର କଥା ଉଠିବା ସମୟରେ ଏପଟୁ ମଧ୍ୟ ସ୍ୱର ଶୁଭୁଥାଏ ଏବଂ ଜୟ ଜୟକାରର ନାରା ମଧ୍ୟ ଆସୁଥାଏ ଏବଂ ବିଭିନ୍ନ ସମାଲୋଚନାର କଥା ମଧ୍ୟ ସାମ୍ନାକୁ ଆସୁଥାଏ? ଏ ପ୍ରଶ୍ନର ଉତ୍ତର ବୋଧହୁଏ କେହି ଦେଇ ନ ପାରନ୍ତି, କିନ୍ତୁ ଗୋଟିଏ କଥା କୁହାଯାଇପାରେ, ବିଧାନସଭା ଚାଲୁଥିବା ସମୟରେ ଯେଉଁ ସବୁ ଦୃଶ୍ୟ ସାମ୍ନାକୁ ଆସେ, ବିଧାନସଭା ସରିବାର କିଛି ଘଣ୍ଟା ମଧ୍ୟରେ ସେ ଦୃଶ୍ୟ ଉଭେଇଯାଏ। ବିଧାନସଭା ସହିତ ଆନ୍ଦୋଳନର କ'ଣ ସମ୍ପର୍କ ରହିଛି ଏବଂ ଏ ସମ୍ପର୍କକୁ ବୁଝିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଆପଣ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି। ଗୋଟିଏ ହେଉଛି ବିଧାନସଭା ଚାଲିଥିବା ବେଳର ଦୃଶ୍ୟ ଏବଂ ଅନ୍ୟଟି ହେଉଛି ବିଧାନସଭା ସରିଯିବା ପରର ଦୃଶ୍ୟ। ବିଧାନସଭା ଯେତେବେଳେ ଚାଲିଥିଲା ସେହି ସମୟରେ ଏଇ ରାସ୍ତା, ଯେଉଁ ରାସ୍ତାକୁ ଆପଣ ଖାଁ ଖାଁ ରୂପରେ ଦେଖୁଛନ୍ତି, ବିଭିନ୍ନ ଜରି ଠୋଲା ପଡ଼ିଥିବାର ଚିତ୍ର ଦେଖୁଛନ୍ତି, ସେହି ରାଜରାସ୍ତାରେ ଜନତା କିପରି ପ୍ରତିବାଦ କରୁଥିଲେ ଆପଣ ଦେଖୁଛନ୍ତି। କିଏ ଝାଡ଼ୁ ଧରି ପ୍ରତିବାଦ କରୁଥିଲା, କିଏ ଗୁରୁଣ୍ଡି ଗୁରୁଣ୍ଡି ପ୍ରତିବାଦ କରୁଥିଲା, କିଏ ଛତା ଧରି ପ୍ରତିବାଦ କରୁଥିଲା, ତ ଆଉ କିଏ ଅଭିଯୋଗ ବାକ୍ସ ଧରି ପ୍ରତିବାଦ କରୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ପାଚିକାଙ୍କ ଆଖିରୁ ଲୁହ ବହୁଥିଲା, ଆଶାକର୍ମୀମାନେ ନିଜର ଦୁଃଖ କହୁଥିଲେ, ଡାକ୍ତରମାନେ, ଆୟୁଷ ଡାକ୍ତରମାନେ ଷ୍ଟେଥୋସ୍କୋପ ଧରି ଆନ୍ଦୋଳନ କରୁଥିଲେ, ଦିନ ରାତି ଏହି ସ୍ଥାନରେ ପଡ଼ି ରହୁଥିଲେ। ରାତ୍ରି ବେଳର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ ଦର୍ଶକ ବନ୍ଧୁ, ଯେଉଁ ସମୟରେ କି ରାତିରେ ଶହ ଶହ ଜନତା ଏହି ରାଜରାସ୍ତାରେ ଶୋଇଥିବାର ଦୃଶ୍ୟ ଆପଣ ଦେଖିଥିଲେ। କିନ୍ତୁ ବିଧାନସଭା ସରିଯିବା ପରେ ଆଉ ସେ ଦୃଶ୍ୟ ନାହିଁ, ଆଉ ସେ ଜନତା ନାହାନ୍ତି, ଆଉ ସେ ଆନ୍ଦୋଳନ ନାହିଁ, ଆଉ ସେ ଶବ୍ଦ ନାହିଁ। କେବଳ ରହିଯାଇଛି ସେମାନଙ୍କର ବ୍ୟାଗରୁ ପଡ଼ିଥିବା କିଛି ଖାଦ୍ୟ, ସେମାନେ ବ୍ୟବହାର କରିଥିବା କିଛି କାଗଜ, ସେମାନେ ବ୍ୟବହାର କରିଥିବା କିଛି ଟିସୁ ପେପର, ସେମାନେ ଖାଇଥିବା କିଛି ଖଲି ଏବଂ ସେମାନେ ବ୍ୟବହାର କରିଥିବା କିଛି ଜିନିଷର କିଛି ଅଂଶ ରହିଯାଇଛି। ସେତେବେଳେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି ଯେ ହଠାତ୍ କାହିଁକି ଖାଁ ଖାଁ ହୋଇଗଲା ଲୋୟର ପିଏମଜି। ଏହି ସମୟରେ କିଛି ତଥ୍ୟ, କିଛି ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ବିଧାନସଭା ଆସିଲେ ଜନତାଙ୍କର ଆଶା ବଢ଼ିଯାଏ, ଏକଥା ଅନେକ ଜନତା କହିଛନ୍ତି, ଆନ୍ଦୋଳନକାରୀ ମଧ୍ୟ କହିଛନ୍ତି। ଲୋୟର ପିଏମଜିକୁ ମୁଁ ନିଜେ ମଧ୍ୟ ଯାଇଥିଲି, ସେହି ସ୍ଥାନରେ ଅନେକ ଜନତା ଏକଥା କହିଥିଲେ। ସବୁ ନେତା ବିଧାନସଭାରେ ଥିବାରୁ ତାଙ୍କ କଥା ଶୁଣାଯିବ ବୋଲି ବହୁତ ଆଶା ବଢ଼ିଯାଏ, ଆମ କଥା ଶୁଣିବେ ସରକାର। ଶହ ଶହ ସଂଗଠନ ଆସି ଆନ୍ଦୋଳନରେ ବସନ୍ତି। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣଙ୍କୁ ଦେଖାଉ, କାହାର ଆଶା ପୂରଣ ହୁଏ ତ କାହାକୁ କେବଳ ପ୍ରତିଶ୍ରୁତି ମିଳେ, ଏ କଥା ମଧ୍ୟ ଜନତା କୁହନ୍ତି। ବିଧାନସଭା ବେଳର ଆନ୍ଦୋଳନକୁ ବିଭିନ୍ନ ରୂପରେ ଦେଖାଯାଇପାରେ ଦର୍ଶକ ବନ୍ଧୁ। ଏହିସବୁ ରୂପମାନଙ୍କ ମଧ୍ୟରୁ ଅନେକ ରୂପ ଆପଣ ଦେଖିସାରିଛନ୍ତି। ଏଥର ଆନ୍ଦୋଳନରେ ଶିକ୍ଷକ ଥିଲେ, ପାଚିକା ଥିଲେ, ଆଶାକର୍ମୀ ଥିଲେ, ଏମିତି ଅନେକ ଗୁଡ଼ିଏ ସଂଗଠନ ଥିଲେ, ଯେପରିକି ଗାଁ ସାଥୀ, ଆୟୁଷ ଡାକ୍ତର ସମେତ ଅନେକ ସଂଗଠନ ଯେଉଁମାନେ ଚର୍ଚ୍ଚାର ପରିସରକୁ ଆସିଥିଲେ, ସେମାନଙ୍କ ଆନ୍ଦୋଳନ ନିଆରା ଥିଲା। ବିଧାନସଭା ସରିଗଲା ପରେ ଏବେ ଶ୍ରୀହୀନ ପଡ଼ିଛି ଲୋୟର ପିଏମଜି ଏବଂ ଲୋୟର ପିଏମଜି ପୁଣି ଥରେ ପ୍ରଶ୍ନ କରୁଛି, ଘରକୁ କ'ଣ ନେଇଗଲେ ଏହି ଆନ୍ଦୋଳନକାରୀମାନେ, ଘରକୁ କେଉଁ ପ୍ରକାରର ମାନସିକତାର ସହିତ ସେମାନେ ଯାଇଛନ୍ତି, କ'ଣ ପ୍ରତିଶ୍ରୁତି ପାଇଲେ, ଏ କଥା ମଧ୍ୟ ଲୋୟର ପିଏମଜି ସବୁବେଳେ ପ୍ରଶ୍ନ କରେ। ପୁଣି କେବେ ଆନ୍ଦୋଳନ ସ୍ଥଳକୁ ଫେରିବେ ଏମାନେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ପୁଣି ଥରେ ଆପଣଙ୍କୁ ଆମେ ସେଇ ଲୋୟର ପିଏମଜିର ରାସ୍ତାକୁ ନେଇଯିବୁ, ଯେଉଁ ରାସ୍ତାକୁ ଗଣମାଧ୍ୟମ ପ୍ରତିନିଧିମାନେ ଯାଉଥିଲେ, ବହୁତ ସମୟ ଧରି ରହୁଥିଲେ, ଅନେକ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। ଆମ ପ୍ରତିନିଧି ସ୍ତୁତି ରହିଛନ୍ତି। ସ୍ତୁତି, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ବୋଧହୁଏ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଲୋୟର ପିଏମଜିକୁ ବିଧାନସଭାରେ ଚାଲିଥିବା ସମୟରେ ଯାଇଥିବେ, ଅନେକ ଲୋକ ଥିବେ, ସେଇ ସମୟ ପୁରା ଲାଗୁଥିଲା ଯେ ବହୁତ ଲୋକ ଅଛନ୍ତି, ଚାହା ବିକ୍ରି ଚାଲିଛି, ଜିନିଷ ବିକ୍ରି ଚାଲିଛି। ହଠାତ୍ ଆଜି ବିଧାନସଭା ସରିଗଲା, ଆଉ ସେଠି ଜଣେ ବି ନାହାନ୍ତି, କାଉ କୋଇଲି ନାହାନ୍ତି ବୋଲି କୁହାଯାଉଛି, ଯାହା ଆପଣଙ୍କ ଠାରୁ ଆମେ ଖବର ପାଇଲୁ। ସେ ଜାଗାର ଦୃଶ୍ୟ ଏବେ କ'ଣ ରହିଛି, ଗୋଟେ ଦିନ ପୂର୍ବ ଏବଂ ଗୋଟେ ଦିନ ପରର ଦୃଶ୍ୟ କ'ଣ ସ୍ତୁତି?
ଦେଖନ୍ତୁ ମାନସ, ଯଦି ଚିତ୍ର କଥା କହିବା, ଗୋଟେ ଦିନ ପୂର୍ବ ଆଉ ଗୋଟେ ଦିନ ପର ଚିତ୍ର ଭିତରେ ବହୁତ ଫରକ ରହିଛି, ଅର୍ଥାତ୍ ଆକାଶ ଆଉ ପାତାଳର ଫରକ ରହିଛି। ଯେତେବେଳେ ମୌସୁମୀ ଅଧିବେଶନ ଚାଲିଥିଲା, ସେତେବେଳେ ବଡ଼ ଆକାରରେ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠି ବିକ୍ଷୋଭକାରୀମାନେ ରହୁଥିଲେ, ଧାରଣା ଦେଉଥିଲେ। ଆଉ ସେ ଧାରଣା ଯେତେବେଳେ ଆଜି ସରିଯାଇଛି, ବିଧାନସଭା ସରିଯାଇଛି, ତ ସେ ଧାରଣା କୋଉଠି ନା କୋଉଠି ବନ୍ଦ ହେଇଛି। ମୁଁ ଆପଣଙ୍କୁ ଚିତ୍ର ପ୍ରଥମେ ଦେଖିବା ପାଇଁ ଚାହିଁବି କି ବର୍ତ୍ତମାନ ଏଇ ଯେଉଁ ରହିଛି ଲୋୟର ପିଏମ୍ଜି, ତ ଧାରଣା ସ୍ଥଳ ରହିଛି, ତ କେମିତି ରହିଛି ଚିତ୍ର। ପୁରା ଫାଙ୍କା ଫାଙ୍କା ରହିଛି, ଯେଉଁଠି ଗୋଟେ ହେଲେ ବି ଲୋକ ରହିନାହାନ୍ତି। ଯେଉଁ ବିକ୍ଷୋଭକାରୀମାନେ ରହିଥିଲେ ସେମାନେ ରହିନାହାନ୍ତି। ଯଦି କଥା କହିବା, ଆଜି ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ତାଙ୍କର ଆହ୍ୱାନ କରିଥିଲେ କି ଆଜି ଅହରାତ୍ର ସେମାନେ ଧାରଣା ଦେବେ। ଯେତେବେଳେ ଆଜି ଆଗୁଆ ଗୋଟେ ଦିନ ପୂର୍ବରୁ ଯେତେବେଳେ ବିଧାନସଭା ସରିଯାଇଛି, ତ ସେମାନଙ୍କର ମଧ୍ୟ ଧାରଣାକୁ କୋଉଠି ନା କୋଉଠି ବନ୍ଦ କରିଦିଆଯାଉଛି। ତ ଏଠି ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଯେଉଁ ପର୍ଯ୍ୟନ୍ତ ବିଧାନସଭା ଚାଲିଥିଲା, ସେ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଆଶା ଆଉ ଭରସା ରହିଥିଲା କି ସରକାରଙ୍କ ପାଖକୁ ଗୋଟେ ବା ଆମର ଯେଉଁ ଦୁଃଖ ରହିଛି ବା ଯେଉଁ ଅସୁବିଧା ରହିଛି, ତାକୁ ସରକାର କାନକୁ ପହଞ୍ଚାଇବା ପାଇଁ ଏହା ହେଉଛି ଗୋଟେ ଉପଯୁକ୍ତ ସମୟ। ତ ସେଥିପାଇଁ କୋଉଠି ନା କୋଉଠି ଏଇ ଜାଗା ଯେଉଁ ରହିଥିଲା ଲୋୟର ପିଏମ୍ଜି, ହଜାର ହଜାର ସଂଖ୍ୟକ ବିକ୍ଷୋଭକାରୀମାନେ ମଧ୍ୟ ଏଠି ଧାରଣା ଦେଉଥିଲେ। ତ ଏଠି କେବଳ ଯେ ଆଶାକର୍ମୀଙ୍କ କଥା ଉଠୁଛି ତାହା ନୁହେଁ, ଆଶାଙ୍କ ସହିତ ଯଦି କହିବା ଅଙ୍ଗନବାଡ଼ି କର୍ମୀ ରହିଥିଲେ, ଅଙ୍ଗନବାଡ଼ି କର୍ମୀମାନଙ୍କ କଥା କହିବା, ଅଙ୍ଗନବାଡ଼ି କର୍ମୀମାନେ ରହିଥିଲେ, ଆଶାକର୍ମୀ ରହିଥିଲେ, ପାଚିକା ରହିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ରହିଥିଲେ। ତେତିକି କେବଳ ଶେଷ ହୋଇନି ଯେ ଆୟୁଷ ଡକ୍ଟରମାନେ ମଧ୍ୟ ରହିଥିଲେ, ଆଉ ତା ସହିତ ଯେଉଁ ଭେଟେନାରୀ ଯେଉଁ ଡକ୍ଟରମାନେ ରହିଥିଲେ, ସବୁ ଡକ୍ଟରମାନଙ୍କର ସବୁ ପ୍ରକାର ଏମ୍ପ୍ଲୟି ମାନେ ଯେଉଁମାନେ ରହିଥିଲେ, ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି, ସେମାନେ ସମସ୍ତେ ଏଠି ବିକ୍ଷୋଭ କରିଥିଲେ। ଖାଲି ଏତିକିରେ ଯେ କଥା ସରିଛି ତାହା ନୁହେଁ, ଯେଉଁମାନେ ଜନପ୍ରତିନିଧି ରହିଥିଲେ, ଅର୍ଥାତ୍ ସରପଞ୍ଚ ହୁଅନ୍ତୁ କିମ୍ବା ୱାର୍ଡ ମେମ୍ବର, ସେମାନେ ମଧ୍ୟ ଆସି ଏଠି ବିକ୍ଷୋଭ କରିଥିଲେ। ଯେତେବେଳେ ହଜାର ହଜାର ସଂଖ୍ୟକ ଲୋକମାନେ ଆସିକି ଲୋୟର ପିଏମ୍ଜିରେ ପହଞ୍ଚିଛନ୍ତି ଆଉ ଲୋୟର ପିଏମ୍ଜି ଭିଡ଼ ହୋଇଛି, ତ କୋଉଠି ନା କୋଉଠି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହା ଗୋଟେ ଉପଯୁକ୍ତ ସମୟ ବୋଲି ଦୋକାନୀମାନେ ଭାବି ନେଇଛନ୍ତି। ଆଉ ସେଥିପାଇଁ ଲୋୟର ପିଏମ୍ଜିରେ ଗୋଟେ ସମୟରେ ଲୁଗାଠୁ ଆରମ୍ଭ କରିକି, ପୋଷାକଠୁ ଆରମ୍ଭ କରିକି, ଖାଇବାଠୁ ଆରମ୍ଭ କରିକି, ଚୁଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ମଧ୍ୟ ମିଳୁଥିଲା। ଆପଣଙ୍କୁ ମୁଁ ଚିତ୍ର ଦେଖାଉଛି କି ଏଠି ଯେଉଁ ଚିତ୍ର ରହିଛି, ତ ପ୍ରଥମେ ତ କହିବି ଯେ ବହୁତ ଅଳିଆ ଆବର୍ଜନା ରହିଛି, ଯେଉଁ ଖାଇବା ବର୍ଜ୍ୟ ଖାଇବା ଗୁଡ଼ା ରହିଛି ସେଗୁଡ଼ାକ ପକାଯାଇଛି। ଆଉ ତା ସହିତ ଯେଉଁ ଜିନିଷ ମାନେ ଚୁଡ଼ିର ଡବାଠୁ ଆରମ୍ଭ କରିକି ଡ୍ରେସ୍ର ଜରି ବା ଲୁଗାର ଜରି ରହିଛି, ସେସବୁ ଗୁଡ଼ିକ ମଧ୍ୟ ପଡ଼ି ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ବଡ଼ ମାର୍କେଟ ପାଇଁ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିଛି ଏଇ ଲୋୟର ପିଏମ୍ଜି। ଆଉ ଯେତିକି ସମୟ ଅଧିବେଶନ ଚାଲେ, ସେ ଶୀତ ଅଧିବେଶନ ହଉ କିମ୍ବା ମୌସୁମୀ ଅଧିବେଶନ ହଉ କିମ୍ବା ବଜେଟ୍ ଅଧିବେଶନ, ଏଇ ଯେଉଁ ତିନି ଅଧିବେଶନ ମଧ୍ୟରେ ଯେତେବେଳେ ଚାଲିଥାଏ, ସେତେବେଳେ ଆନ୍ଦୋଳନକାରୀଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ସୃଷ୍ଟି ହୋଇଥାଏ କି ସରକାରଙ୍କ ପାଖରେ ନିଜର ତଥ୍ୟ ବା ନିଜର ଦୁଃଖ ଉପସ୍ଥାପନା କରିବା ପାଇଁ। ଆଉ ସେଥିପାଇଁ ଏଠି ହଜାର ହଜାର ସଂଖ୍ୟକ ଭିଡ଼ ଜମିଥାଏ। ଆପଣଙ୍କୁ ଚିତ୍ର ଦେଖାଉଛି କି ଇଏ ହେଉଛି ଲୋୟର ପିଏମ୍ଜି ଚିତ୍ର। ଯେତେବେଳେ ଆନ୍ଦୋଳନକାରୀମାନେ ଏଠି ଜମା ହୁଅନ୍ତି, ସେତେବେଳେ କୋଉଠି ନା କୋଉଠି ଏଇ ରାସ୍ତାକୁ ପୁରା ବ୍ଲକ୍ କରିଦିଆଯାଇଥାଏ, ଆଉ ସେଥିପାଇଁ ରାସ୍ତାକୁ ପୁରା ବନ୍ଦ କରିଦିଆଯାଏ, ଗାଡ଼ି ମଟରକୁ ପୁରା ଚଳାଚଳକୁ ବନ୍ଦ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ସମସ୍ତ ଆନ୍ଦୋଳନ ହଟି ସାରିଛି, ବିଧାନସଭାର ଶୀତ ଅଧିବେଶନ ସରିଯାଇଛି, ସେତେବେଳେ ଏଇ ଆନ୍ଦୋଳନକାରୀମାନେ ହଟି ଯାଇଛନ୍ତି ଆଉ ତା ସହିତ ରାସ୍ତାକୁ ପୁରା ଫାଙ୍କା କରିଦିଆଯାଇଛି।
ନିହାତି ଭାବରେ ସ୍ତୁତି।
ଆଉ ବର୍ତ୍ତମାନ ଚିତ୍ର ପୁରା ଫାଙ୍କା ରହିଛି।
ପ୍ରତି ବର୍ଷ ଏବଂ ପ୍ରତି ବିଧାନସଭା ସେସନରେ ଏ ପ୍ରକାର ଦୃଶ୍ୟ ଦେଖିବା ପାଇଁ ମିଳେ।
ମାନସ।
ଆମ ମନରେ ବି ପ୍ରଶ୍ନ ଆସେ ଯେ ଏମାନେ କେଉଁ ମାନସିକତାର ସହିତ ଘରକୁ ଯାଇଥିବେ, ସତରେ କ'ଣ ଏମାନଙ୍କର ସମସ୍ତ ସମସ୍ୟାର ସମାଧାନ ହେଇଗଲା କି ନା? ଆଜି ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଯେତେବେଳେ ଦୃଶ୍ୟ ଦେଖୁଛୁ, ସେମାନେ ଘରେ ଦେଖୁଥିବେ, ସେମାନେ କ'ଣ ପଚାରୁଥିବେ, କ'ଣ ପରିବାର ସହିତ କଥା ହେଉଥିବେ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସୁଥିବ। ବହୁତ ଧନ୍ୟବାଦ ସ୍ତୁତି, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ସ୍ତୁତି ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହୋଇଯାଇଥିଲେ। ତେବେ ପୁଣି ଥରେ ବିଧାନସଭା ଆସିଲେ ବୋଧହୁଏ ଏମାନେ ପହଞ୍ଚିବେ ଏବଂ ନିଜର ସମସ୍ୟାକୁ ସରକାରଙ୍କ ଆଗରେ ରଖିବେ। ତେବେ ବିଧାନସଭା ସରିଯିବା ପରେ ଏମାନେ ଭାବନ୍ତି କି ନେତା ଆଉ ଶୁଣିବେ ନାହିଁ, ଏ ପ୍ରଶ୍ନ ମଧ୍ୟ ଆମ ମନରେ ଉଠିବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ଆମ ଦେଶରେ ଚାକିରି ନଥିବାରୁ କିପରି ଆମ ଦେଶର ଯୁବକ ଯୁବତୀ ଦେଶ ଛାଡ଼ି ଚାଲି ଯାଉଛନ୍ତି, ତାର ବିଭିନ୍ନ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଏବଂ ସେମାନେ କେମିତି ଚାକିରି ପାଇବେ ତାକୁ ନେଇ ମଧ୍ୟ ଆପଣଙ୍କ ନିକଟରେ ଆଲୋଚନା ମୁଁ ରଖିବି।